ହାତରେ ସ୍ମାର୍ଟଫୋନ୍, ମୁଣ୍ଡରେ ନୂଆ ଚିନ୍ତା। ଅନ୍ୟାୟ ଦେଖିଲେ ପ୍ରଶ୍ନ, ଅଧିକାର ପାଇଁ ରାସ୍ତାରେ ପ୍ରତିବାଦ। ଏମାନେ କ'ଣ ସତରେ ବାଗି ନା ଏମାନେ ପରିବର୍ତ୍ତନର ନୂଆ ବାହକ? ଆଜିର ଜେନ୍ଜିକୁ ନେଇ ଚର୍ଚ୍ଚା ଯେତିକି, ଭୁଲ ବୁଝାମଣା ମଧ୍ୟ ସେତିକି। ତେବେ ଏହି ପିଢ଼ିର ମନରେ ଚାଲିଛି କ'ଣ? କାହିଁକି ସେମାନେ ପୁରୁଣା ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି? ଆସନ୍ତୁ ନା ଟିକେ ସମୟ ବାହାର କରି ନୂଆ ପିଢ଼ି ଜେନ୍ଜିକୁ ବୁଝିବା। ସୋସିଆଲ ମିଡିଆରେ ମୁହଁ ଖୋଲିବା ହେଉ କି ରାଜରାସ୍ତାରେ ଅଧିକାର ପାଇଁ ସ୍ୱର ଉଠାଇବା କି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା, ଜେନ୍ଜି ନିଜ ମତ ରଖିବାକୁ ପଛଘୁଞ୍ଚା ଦେଉନାହିଁ। ଅନେକ ସମୟରେ ଏହି ସ୍ପଷ୍ଟବାଦିତାକୁ ଅଧୈର୍ଯ୍ୟ କିମ୍ବା ବିଦ୍ରୋହ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ନିଜ ଅଧିକାର ପାଇଁ ପ୍ରଶ୍ନ କରିବା କ'ଣ ବିଦ୍ରୋହ? ଭାରତର ବିଶାଳ ଯୁବପିଢ଼ି ଏବେ ଦେଶର ଭବିଷ୍ୟତ ନିର୍ମାଣରେ ବଡ଼ ଭୂମିକା ନେଉଛି। ଚାକିରି, ଶିକ୍ଷା, ସ୍ୱଚ୍ଛତା, ନ୍ୟାୟ ଓ ସମାନ ସୁଯୋଗ, ପ୍ରତ୍ୟେକ ପ୍ରସଙ୍ଗରେ ଜେନ୍ଜି ନିଜ ମତ ରଖୁଛି। ଜେନ୍ଜି ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ପିଢ଼ି। Smartphone, digital payment, social media ଓ ଏଆଇ ସେମାନଙ୍କ ଦୈନନ୍ଦିନ ଜୀବନର ଅଂଶ। ଖବର ଜାଣିବାଠାରୁ ଆରମ୍ଭ କରି କୌଣସି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଅନଲାଇନ୍ ଦୁନିଆ ଉପରେ ସେମାନଙ୍କ ନିର୍ଭରତା ବଢ଼ିଛି। କିନ୍ତୁ ଡିଜିଟାଲ ହେବା ଅର୍ଥ ନିଜ ମୂଳଠାରୁ ଦୂରେଇ ଯିବା ନୁହେଁ। ବିଶ୍ୱସ୍ତରୀୟ ଶିକ୍ଷା, କ୍ୟାରିୟର ସହ ଏହି ପିଢ଼ି ଭାରତୀୟ ପରମ୍ପରା, ପର୍ବପର୍ବାଣୀ ଓ ସଂସ୍କୃତି ସହ ମଧ୍ୟ ଜଡ଼ିତ। ଜେନ୍ଜିକୁ କେବଳ ସୋସିଆଲ ମିଡିଆ, ରିଲ୍ସ କିମ୍ବା ଡିଜିଟାଲ ସ୍ଲାଙ୍ଗରେ ସୀମିତ କରିଦେବା ହେଉଛି ସବୁଠାରୁ ବଡ଼ ଭୁଲ। ଏହି ପିଢ଼ି ଅନଲାଇନରେ ଖବର ଖୋଜୁଛି, ଭିନ୍ନ ମତକୁ ତୁଳନା କରୁଛି ଏବଂ ପ୍ରଶ୍ନ କରିବାର ସାହସ ଦେଖାଉଛି। ନୂଆ ପିଢ଼ି ପାଇଁ ସମ୍ମାନ କେବଳ କଥାରେ ନୁହେଁ, ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ମଧ୍ୟ ତାଙ୍କ ଭାଗିଦାରୀ ଦରକାର। ସରକାର, ଶିକ୍ଷାନୁଷ୍ଠାନ ଓ ସମାଜକୁ ଏହି ପିଢ଼ିର ଭାଷା ବୁଝିବା ସହ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ଯୁବ ବିଶେଷଜ୍ଞ ଏବଂ କିଛି ସମାଜ ବିଜ୍ଞାନୀଙ୍କ ମତରେ ଜେନ୍ଜିକୁ କେବଳ ବିଦ୍ରୋହୀ ଭାବେ ଦେଖିବା ଠିକ୍ ନୁହେଁ, ସେମାନଙ୍କ ପ୍ରଶ୍ନ ଓ ଆକାଂକ୍ଷାକୁ ବୁଝିବା ଆବଶ୍ୟକ। ମୋହନ ଭାଗବତ ମଧ୍ୟ କହିଛନ୍ତି ଯେ ଯଦି ଜେନ୍ଜି ଆନ୍ଦୋଳନ କରୁଛନ୍ତି, ତେବେ ସେମାନେ ଦେଶଦ୍ରୋହୀ ନୁହନ୍ତି, ସେମାନେ ଆମର ପରବର୍ତ୍ତୀ ପିଢ଼ି। ଆମେ ସେମାନଙ୍କ କଥା ବୁଝିବା ଉଚିତ। କିଛି ଖବର ପାଇବା ପାଇଁ ସେମାନେ ଖବରକାଗଜ କିମ୍ବା ଟିଭି ଅପେକ୍ଷା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ଉପରେ ଅଧିକ ନିର୍ଭର କରନ୍ତି। ଖାସ୍ ସେଇଥିପାଇଁ ତ ସରକାର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଜେନ୍ଜି ସହ ସମ୍ପର୍କ ସ୍ଥାପନ କରିବା ଏବେ ଏକ ବଡ଼ ଆହ୍ୱାନ ହୋଇଛି। ଏହି ନୂଆ ପିଢ଼ି ଏକା ସାଙ୍ଗରେ ଅନେକ ଦୁନିଆରେ ବଞ୍ଚନ୍ତି। ସେମାନେ ବିଶ୍ୱର ନାମୀ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରନ୍ତି, ବିଭିନ୍ନ ଦେଶର ଲୋକଙ୍କ ସହ କାମ କରନ୍ତି, ପୁଣି ସେତିକି ଗର୍ବର ସହ ଭାରତୀୟ ପର୍ବପର୍ବାଣୀ ପାଳନ ମଧ୍ୟ କରନ୍ତି। ୟୁନିସେଫ୍ ଇଣ୍ଡିଆର ତଥ୍ୟ ଅନୁଯାୟୀ ଭାରତରେ 15ରୁ 29 ବର୍ଷ ବୟସର ଯୁବକଙ୍କ ସଂଖ୍ୟା ପ୍ରାୟ 37.5 କୋଟି, ଯାହା ବିଶ୍ୱର ସର୍ବବୃହତ ଯୁବ ଜନସଂଖ୍ୟା। ଏହି ଦଶକର ଶେଷ ସୁଦ୍ଧା ଜେନ୍ଜି ଏବଂ ମିଲେନିଆଲ୍ସ ମିଶି ଦେଶର ପ୍ରାୟ ଅଧା ଜନସଂଖ୍ୟା ହେବେ। ଇତିହାସ କୁହେ ଯେ 1990 ଦଶକର ଆର୍ଥିକ ସଂସ୍କାର ସମୟରେ ମଧ୍ୟ ସେତେବେଳର ଯୁବପିଢ଼ିଙ୍କୁ ଭୋଗବାଦୀ କୁହାଯାଉଥିଲା, କିନ୍ତୁ ସେମାନେ ହିଁ ଭାରତର ବିକାଶର ନୂଆ ଦ୍ୱାର ଖୋଲିଥିଲେ। ଜେନ୍ଜି ମଧ୍ୟ ସେହିପରି ସମ୍ମାନ ଏବଂ ବୁଝାମଣାର ଯୋଗ୍ୟ। ସେମାନଙ୍କ ଡିଜିଟାଲ ସ୍ଲାଙ୍ଗ ଏବଂ ସ୍ପଷ୍ଟବାଦିତା ପଛରେ ରାଷ୍ଟ୍ର ନିର୍ମାଣର ଏକ ଜୀବନ୍ତ ସଂକଳ୍ପ ରହିଛି। ଯଦି ସରକାର ଏହି ଯୁବଶକ୍ତିର ସଫଳ ଉପଯୋଗ କରିବାକୁ ଚାହାନ୍ତି, ତେବେ ସରକାରଙ୍କୁ ପୁରୁଣା ଚଷମା ପରିତ୍ୟାଗ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ିର ଆକାଂକ୍ଷାକୁ ବୁଝିବାକୁ ହେବ। ପ୍ରତ୍ୟେକ ନୂଆ ପିଢ଼ିକୁ ନେଇ ସମାଜରେ ପ୍ରଶ୍ନ ଉଠିଛି, କିନ୍ତୁ ସମୟ ସହ ସେହି ପିଢ଼ି ହିଁ ପରିବର୍ତ୍ତନର ନୂଆ ରାସ୍ତା ଖୋଲିଛି। ଜେନ୍ଜି ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଜେନ୍ଜିକୁ ଗାଳି ନୁହେଁ, ବୁଝିବା ଦରକାର। ପ୍ରଶ୍ନ ଦମନ ନୁହେଁ, ଉତ୍ତର ଦରକାର। କାରଣ ଏହି ପିଢ଼ି କେବଳ ଆଜିର ଦର୍ଶକ ନୁହେଁ, ଆସନ୍ତାକାଲିର ଭାରତର ନିର୍ମାତା। ବାଗି ନୁହେଁ, ପରିବର୍ତ୍ତନର ବାହକ। ଏହି ହେଉଛି ଜେନ୍ଜିର ପରିଚୟ। ରିପୋର୍ଟ, ସମ୍ବାଦ ଡିଜିଟାଲ।